ମାଗଣା ଯୋଜନା ଚାଲିଛି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। କିଏ ଢାଳ ଦେଉଛି, କିଏ ଲୋଟା ଦେଉଛି, କିଏ କମଳ ଦେଉଛି, ଏହାର ସମାଧାନ ନୁହେଁ। ଯଦି ଗରିବ ଲୋକଙ୍କୁ ସମାଧାନ କରିବାର ଅଛି, ଜାନକୀ ବାବୁ ଦେଇଛନ୍ତି 20ରୁ 30 ଜାଗା, ତାର ପ୍ରମାଣ। ଏତେ ପ୍ରଚାର ହେଉନଥିଲା, ମିଡ଼ିଆ ମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁନଥିଲା, ଆମେ ଦବୁ ଦବୁ ଦବୁ, ଲିଷ୍ଟ ହେଉଥିଲା, ଦିଆହେଇଛି, ତାର ପ୍ରମାଣ। ଏଇ ଶିଖରଚଣ୍ଡୀ, ପଟିଆ, ଭରତପୁର ପ୍ରମାଣ। ଆଜିକି 25 ବର୍ଷ ହେଲା କଥା ବହୁତ ବଡ଼ କହୁଛନ୍ତି, ସେମାନେ ଡ୍ରେନ୍ ପାଣି ସମାଧାନ ନାହିଁ, ଘରେ ଘରେ ବେକାର, ମଦ ଦୋକାନ ପ୍ରବଳ। ଇଏ ହେଉଛି 25 ବର୍ଷର ସରକାର।
କଥା ଆସିଛି ମଧ୍ୟମରେ ନିହାତି ଭାବେ କଂଗ୍ରେସ ଆସିବ ବୋଲି ଲୋକ ଆସ୍ଥା ପ୍ରକଟ କରିଛନ୍ତି, ତାର କାରଣ କ'ଣ ରହିଛି?
ନା, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ 25 ବର୍ଷ କାଳ ଶାସନ ଦେଖିଲେ, ଆଉ ଭାରତରେ ବି ମୋଦିକି ଦେଖିଲେ, ତେଣୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଥରକ ପରିବର୍ତ୍ତନ ଅନିବାର୍ଯ୍ୟ ପରିବର୍ତ୍ତନ, ଆକୁ କେହି ଆଉ ରୋକିପାରିବେନି। ଏଥର ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଏଇଥିପାଇଁ କଂଗ୍ରେସକୁ ଲୋକ ପସନ୍ଦ କରୁଛନ୍ତି। ବିଜେପି ବିଜେଡ଼ିକି ତ ଦେଖିଲେ, ସେ ଉପରେ କୋଳାକୋଳି ତଳେ ଠେଲାଠେଲି, ତେଣୁ ଲୋକ ସବୁ ଜାଣିସାରିଲେଣି। ତେଣୁ ଲୋକ ପରିବର୍ତ୍ତନ ମୁହାଁ, ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଏକାମ୍ର ମଧ୍ୟମ କ'ଣ, ସାରା ଓଡ଼ିଶାରେ ବି କଂଗ୍ରେସ ଭଲ ରେଜଲ୍ଟ କରିବ, ଭାରତବର୍ଷରେ ବି କଂଗ୍ରେସ ଭଲ ରେଜଲ୍ଟ କରିବ। ଲୋକଙ୍କର ଉଦ୍ଦେଶ୍ୟ ପରିବର୍ତ୍ତନ।
ଆଜ୍ଞା, କିନ୍ତୁ କୁହାଯାଉଛି ଯେ ଓଡ଼ିଶାରେ କଂଗ୍ରେସ ନିଜର, ଓଡ଼ିଶା କ'ଣ ଭାରତ ବି ଯଦି ଆମେ ଯିବା କି କଂଗ୍ରେସ ନିଜର ସ୍ଥିତି ହରାଉଛି।
ନା, ସ୍ଥିତି ହରେଇ ନାହିଁ। ଯେଉଁଟାକୁ କୁହାହେଉଛି ସେଟା ସ୍ଥିତି ହରେଇନି। ସ୍ଥିତି ହେଲେ ଆମେ 2ଟା 3ଟା ରାଜ୍ୟରେ ସରକାର ଅଛୁ। ଏହି ନିର୍ବାଚନଟା ଆପଣ ଦେଖନ୍ତୁ, କଂଗ୍ରେସ ବହୁତ ଦିନ ସରକାରରେ ଥିଲା, ତେଣୁ ଲୋକ ପରିବର୍ତ୍ତନ ଚାହିଁଥିଲେ। ତେଣୁ ଏବେ ଲୋକ ପରିବର୍ତ୍ତନ ପୁଣି ଚାହୁଁଛନ୍ତି। ତେଣୁ ସତ୍ତା ଲୋପ ହେବାର କଂଗ୍ରେସର ପ୍ରଶ୍ନ ଉଠୁନାହିଁ। 150 200 ବର୍ଷର ଦଳ ଇଏ କଦାପି ଆର ସତ୍ତା ଲୋପ ହେଇପାରିବ ନାହିଁ, ଅସମ୍ଭବ।
ଆଜ୍ଞା, ଯେତେବେଳେ ଆମେ ଦେଖୁଛେ ଓଡ଼ିଶା କଥା, ସେତେବେଳେ କଂଗ୍ରେସର ବହୁତ ପୁରୋଧା ମଧ୍ୟ ନିଜର ମାନେ ଦଳ ଛାଡ଼ିଛନ୍ତି, କହିବାକୁ ଗଲେ ମନ ପରିବର୍ତ୍ତନ କରୁଛନ୍ତି। ତେବେ ଏ ଜାଗାରେ ଆମେ କେମିତି କହିପାରିବା ନିହାତି ଭାବେ କଂଗ୍ରେସ ଆସିବ ବୋଲି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ 25 ବର୍ଷ କାଳ ସରକାର ନ ରହିକି କଂଗ୍ରେସର ନେତାମାନେ ବହୁତ ଅବସ୍ଥା ଭିତରେ ଗତି କରିଥିଲେ। ତେଣୁ କେତେଜଣ ନେତା ତାଙ୍କର ସ୍ୱାର୍ଥ, ନ୍ୟସ୍ତ ସ୍ୱାର୍ଥ ପାଇଁ ଦଳ ତ୍ୟାଗ କରିକି ଯାଇଛନ୍ତି। ଅବଶ୍ୟ ଏଇଟା ବି ବଡ଼ ଇଏ କଥା ଯେ ଆମ ଦଳରୁ, କଂଗ୍ରେସ ଦଳରୁ 52 ଜଣ ନେତା ନେଇକି, ମାନେ 27 ଜଣ ଏମାନଙ୍କୁ କ୍ୟାଣ୍ଡିଡେଟ୍ ଦେଇଛି ବିଜେପି ବିଜେଡ଼ି। ତେଣୁ ବର୍ତ୍ତମାନ ପରିସ୍ଥିତିର ହେଇକି ଦେଖନ୍ତୁ, ଆପଣ ରାଜ୍ୟ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସହିତ ଦଳ ଡିଆଁ କରୁଛି, ନିଜର ସ୍ୱାର୍ଥରେ ବର୍ତ୍ତମାନ ଏ ରାଜନୀତିକୁ ବିକ୍ରି କରିଦେଇଛନ୍ତି।
ଆଜ୍ଞା ସାର୍, ଏଥର 2024 ଇଲେକ୍ସନରେ କେତେ ଭଲ ପାଇବା ମିଳିବ କଂଗ୍ରେସ?
ନିଶ୍ଚିତ ମିଳିବ, ଦେଖନ୍ତୁ, ନିଶ୍ଚିତ ମିଳିବ। ସରକାର ଗଠନ କରିବା ସ୍ଥିତିକି ଆସିଲା କଂଗ୍ରେସ, ସରକାର ଗଠନ କରିବ। ଏ ଓଡ଼ିଶାବାସୀଙ୍କର ଏ ବିଶ୍ୱାସ ଭରସା ଅଛି, ନିଶ୍ଚିତ ପରିବର୍ତ୍ତନ କରିବେ।
ଆଜ୍ଞା, ମଧ୍ୟ ଭୁବନେଶ୍ୱରରେ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ଉପରେ କେତେ ବିଶ୍ୱାସ ରଖିବେ?
ନାଇଁ, ସେ ଆମର ପ୍ରାର୍ଥୀ ଯିଏ ମଧ୍ୟମରେ ଦିଆହେଇଛି ପ୍ରକାଶ ଜେନା, ସେ ଦୃଢ଼ ସଂଗଠକ, ତାଙ୍କର ଦୃଢ଼ ନେତୃତ୍ୱ ଅଛି।
ଜନତା କେତେ ଭଲ ପାଇବା ମିଳିବ?
ସେ ଆଜିକି ଦୀର୍ଘ 30, 40 ବର୍ଷ ହେଲାଣି କଂଗ୍ରେସ ଦଳରେ ଅଛନ୍ତି। ତାଙ୍କର ସଂଗଠନ ବହୁତ ମଜବୁତ। କର୍ପୋରେସନ ନିର୍ବାଚନ ସବୁଥିରେ ଛିଡ଼ା ହେଇଛନ୍ତି। ଗତ ତ ତାଙ୍କ ପୁଅ ଛିଡ଼ା ହେଇଥିଲା, ବହୁତ କମତି ମାର୍ଜିନ୍ ଭୋଟରେ ସେ ହାରିଛି। ତେଣୁ ତାଙ୍କର ଦୃଢ଼ ନେତୃତ୍ୱ ଅଛି, ଦୃଢ଼ ସଂଗଠକ ଅଛି। ଆଉ ଆପଣ ତାଙ୍କର ତ ଦେଖୁଥିବେ ମାହୋଲ। ଆଉ
ସାର୍, ଆମର ମଧ୍ୟ ଭୁବନେଶ୍ୱରରେ କଂଗ୍ରେସ ଆସିବ ବୋଲି ଆମେ କାହିଁ ଆଶା କରୁଛୁ?
ଗୋଟିଏ ଦଳ ଦୀର୍ଘ 25 ବର୍ଷ ହେଲା ଶାସନ କଲାଣି। 25 ବର୍ଷ ଭିତରେ ଭୁବନେଶ୍ୱରର କେବଳ 25 ବର୍ଷ ହେଲା ଖାଲି ବସ୍ତି ବସ୍ତି ବସ୍ତି। ଆମେମାନେ ଯେଉଁ ମଧ୍ୟମ ଲୋକ, ମିଡ଼ିୟମ ଯେଉଁ ଟ୍ୟାକ୍ସ ଦେଉଛୁ, ଅନ୍ୟାନ୍ୟ ଆମେ କିଛି ସୁବିଧା ପାଉନାହୁଁ। ଆପଣ ମଧ୍ୟମ ଶ୍ରେଣୀ ଲୋକଙ୍କୁ ଦେଖିବେ, ଘରେ ଘରେ ବିଟେକ୍ ପିଲା, MBA ପିଲା, ITI ପିଲା, ଡିପ୍ଲୋମା ପିଲା, ଘରେ ଘରେ ବେକାର, ଚାକିରି ନାହିଁ। ଖାଲି ମାଗଣା ଯୋଜନା ଚାଲିଛି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। କିଏ ଢାଳ ଦେଉଛି, କିଏ ଲୋଟା ଦେଉଛି, କିଏ କମଳ ଦେଉଛି, ଏହାର ସମାଧାନ ନୁହେଁ। ଯଦି ଗରିବ ଲୋକଙ୍କୁ ସମାଧାନ କରିବାର ଅଛି, ଜାନକୀ ବାବୁ ଦେଇଛନ୍ତି 20ରୁ 30 ଜାଗା, ତାର ପ୍ରମାଣ। ଏତେ ପ୍ରଚାର ହେଉନଥିଲା, ମିଡ଼ିଆ ମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁନଥିଲା, ଆମେ ଦବୁ ଦବୁ ଦବୁ, ଲିଷ୍ଟ ହେଉଥିଲା, ଦିଆହେଇଛି, ତାର ପ୍ରମାଣ। ଏଇ ଶିଖରଚଣ୍ଡୀ, ପଟିଆ, ଭରତପୁର ପ୍ରମାଣ। ନିରାଟ ସତ ଘଟଣା, ମିଛ ନୁହେଁ। ତେଣୁ ଏତେ ପ୍ରଚାର, ଏତେ ଲେବୁଲ କାହା ପଇସାରେ ହେଉଛି? ଯଦି ଆମେ ଏଟା ହୋଲ୍ଡିଂ ବଢ଼ଉଛେ, ଟ୍ୟାକ୍ସ ବଢ଼ଉଛେ, ଅସରାଇ ବର୍ଷାରେ ଆଣ୍ଠିଏ ଲେଖା ରାସ୍ତାରେ ପାଣି, ତାର ସମାଧାନ କରିପାରୁନ ନାହିଁ। ଆଜିକି 25 ବର୍ଷ ହେଲା କଥା ବହୁତ ବଡ଼ କହୁଛନ୍ତି, ସେମାନେ ଡ୍ରେନ୍ ପାଣି ସମାଧାନ ନାହିଁ, ଘରେ ଘରେ ବେକାର, ମଦ ଦୋକାନ ପ୍ରବଳ। ଇଏ ହେଉଛି 25 ବର୍ଷର ସରକାର। ତେଣୁ ଆମେ କଂଗ୍ରେସକୁ ଦେବୁ, ବିରୋଧୀ ଦଳ ଆଣିବୁ। ବିରୋଧୀ ଦଳ ନ ଆଣିଲେ ଦେଶଟା ଆଜି ପ୍ରାଇଭେଟ ହେଇଯିବ, ଆଜି LIC ହେଇଯାଉଛି, ଆଜି ରେଲୱେ ହେଇଯିବ। ତେଣୁ ବିରୋଧୀ ଦଳ ଦରକାର, ତାକୁ ଆଣିବା ପାଇଁ କଂଗ୍ରେସ ନିହାତି ଦରକାର, କଂଗ୍ରେସର ଶାସନ ନିହାତି ଦରକାର। ଏତିକି ମୁଁ ଆଉ ଭୁବନେଶ୍ୱରର ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ପରିବର୍ତ୍ତନ କରନ୍ତୁ 25 ବର୍ଷରେ। ଯେମିତି କମ୍ୟୁନିଷ୍ଟ କଲିକତାରୁ ଆଜି ସିପିଏମ୍ ଧ୍ୱଂସ। ଏଠି 25 ବର୍ଷର ସରକାରକୁ ଆଣି କଂଗ୍ରେସ ସରକାର ଆଣନ୍ତୁ, ଦେଶର ସମାଧାନ ହେବ, ସମ୍ବିଧାନ ବଞ୍ଚିବ, ସବୁ ବଞ୍ଚିବ।
ମଧ୍ୟ ଭୁବନେଶ୍ୱରରେ ଆଜ୍ଞା ଏଥର କେଉଁ ସରକାର ଆସିବ ବୋଲି ଆପଣ ଆଶା ରଖିଛନ୍ତି?
କଂଗ୍ରେସ ହେଉଛି ଗୋଟେ ପୁରାତନ ଦଳ, ଆଉ ଏଇ ଯେଉଁ ବିଜୁ ସରକାର ଶଙ୍ଖ ଚିହ୍ନ, ସିଏ ତାଙ୍କର ଗରିବଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ଏଇଠି ଆଉ କେତେ ବର୍ଷ ପରେ ଦେଖିବେ ସରକାରୀ ଚାକିରିଆ ନଥିବେ, ଓନ୍ଲି ବସ୍ତି ଲୋକ ହିଁ ଥିବେ ଏବଂ ସେମାନେ ହିଁ ତାଙ୍କର ମାନେ ଭୋଟ ବ୍ୟାଙ୍କ ବଢ଼ିବା ପାଇଁ ସେମାନେ ତାଙ୍କୁ ପ୍ରୟାସ ଦେଇ ଚାଲିଛନ୍ତି। ଏଇ ଶଙ୍ଖ ଚିହ୍ନ ହିଁ ତାଙ୍କୁ ବହୁତ ମାନେ ଆଗକୁ ନେଇ ଚାଲିଛନ୍ତି, କିନ୍ତୁ ଆଉ ସରକାର କାହାକୁ ଦେଖିପାରୁନାହାନ୍ତି।
କାହିଁକି ଭାବୁଛନ୍ତି ଯେ ଏଥର ମଧ୍ୟ ଭୁବନେଶ୍ୱରରେ ଲୋକମାନେ କଂଗ୍ରେସ ଉପରେ ଆସ୍ଥା ରଖିବେ?
ଆଜ୍ଞା, ଆସ୍ଥା ରଖିବେ ନାହିଁ। ସେଇ 20 ବର୍ଷ ହେଲା ଯେଉଁ ସରକାର ଚାଲିଛି, ସେ ସରକାର ଓନ୍ଲି ଆପଣ ଯେଉଁଠି ବି ଦେଖନ୍ତୁ ନା କାହିଁକି, ସେ ବସ୍ତିକି ପ୍ରୋତ୍ସାହନ ଦେଇ ଚାଲିଛି, ଆଉ କିଛି ତାର କିଛି ଚେଞ୍ଜ ନାହିଁ। ମଧ୍ୟରେ ଦେଖନ୍ତୁ, ଯେଉଁଠି ବସ୍ତି ଅଛି ସେଇଠି ଭୋଟ ଅଛି, ଆଉ ଶିକ୍ଷିତ ଲୋକ ଆଉ ଭୋଟ ଦେବାକୁ ଆସୁନାହାନ୍ତି। ଆଉ ସେମାନେ ସେଇଥିପାଇଁ କି ନାହିଁ ୟାର କିଛି ପରିବର୍ତ୍ତନ ହେଉନି। ଯେଉଁ ସରକାର ସିଏ ତାଙ୍କର ବସିକି ଗାଦି ଧରିକି ବସିଛନ୍ତି। ଆଉ କଂଗ୍ରେସ ଦଳ ଗୋଟେ ହେଉଛି ବହୁତ ପୁରାତନ ଦଳ, ସେଇଥିରେ କି ନାହିଁ ଆମେମାନେ ପୁଣି ଥରେ ଯୋଗ ଦେବା ଦରକାର ଅଛି। କୌଣସି ସରକାର ମୁଁ କହୁନି ଯେ ମାନେ ଏଇ ସରକାର ସବୁବେଳେ କନଷ୍ଟାଣ୍ଟ ରହୁ, ସେ ସଦାବେଳେ ଚେଞ୍ଜ ହେବା ଦରକାର। ସେଇଟା
ଆଜ୍ଞା, ଲାଗୁଛି କି କୋଉଠି ନା କୋଉଠି ଯୋଉ ଶିକ୍ଷିତ ଗୋଷ୍ଠୀ ବର୍ତ୍ତମାନ ଭୋଟରୁ ବାଦ ପଡୁଛନ୍ତି, ଭୋଟ ଦେବାକୁ ଆସୁନାହାନ୍ତି, ତାଙ୍କର ଆସ୍ଥା ଏଥର କଂଗ୍ରେସ ଦଳ ବନିପାରିବ ବୋଲି?
ଶୁଣନ୍ତୁ, ଭୁବନେଶ୍ୱର ରାଜଧାନୀ ମଧ୍ୟମତଃ ହେଉଛି ଗୋଟେ ମାନେ ଯେଉଁ ସ୍ମାର୍ଟ ସିଟି ସହରର କିନା ମୁଖ୍ୟ ଅଂଶ। ମୁଖ୍ୟ ଅଂଶ ଭିତରେ ସ୍ମାର୍ଟ ସିଟିରେ ଲୋକ ସ୍ମାର୍ଟ ହେଇଗଲେଣି, ସେମାନେ ଆଉ ଗରିବଙ୍କ ଲୋକ ସାଥିରେ ମିଶିକି ଦେବାକୁ ଯାଉନାହାନ୍ତି ଭୋଟ। ସେକେଣ୍ଡ ଜିନିଷ, ଯେଉଁ ଚାଲିଛି ପର୍ବ ମାନେ ଭୋଟ ପର୍ବ, ସେଇଟା ଖରାଦିନ ହିଁ ହେଉଛି। ଲୋକମାନେ ଯେଉଁ ଏସି ଭିତରେ ରହିଲା ପରେ ସେମାନେ ଆଉ ତାଙ୍କର ନିଜର ମତ ନ ଦିଅନ୍ତୁ ପଛେ, କିନ୍ତୁ ସେମାନେ ଘରୁ ବାହାରିବାକୁ ଚାହୁଁନାହାନ୍ତି। ସେମାନେ ଯଦି ପ୍ରକୃତରେ ଆମର ଯେତିକି ରେଜଲ୍ଟ ହେବା ଦରକାର, ପ୍ରକୃତ ରେଜଲ୍ଟ ଆସିଲେ ଇଏ ସରକାର ଚେଞ୍ଜ ହେଇଯିବ।